किधर से आए?
राजस्थान।
राजस्थान। आधार दिखा। अरे, इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए, ବାହାର ବାह, ବଡ ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏ, ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡ ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଏଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି ଯେ ତମେ ଏଠି ବସି ପାରିବ? नहीं आओ, गरीब आदमी जगन्नाथ का बेच।
गरीब है ना।
गरीब आदमी जगन्नाथ का बेच, इधर का नहीं चलेगा।
मंदिर का सामान बेचना, हमारा जगन्नाथ प्रभु जी के सामान बेचना।
भगवान का किस धर्म का नहीं है कि इसको क्यों बेच रहे हो?
नहीं, आधार कार्ड नहीं चाहिए, सब लिफ्ट चलो।
ये भी तुम हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद कर, बंद कर, बंद कर, बंद कर।
क्रिश्चियन का नहीं चलेगा।
परमिशन कहाँ है? वो किसी को पूछ के बैठा इधर? कहीं से भी आके बैठ जाओगे?
क्या हो गया सर?
अरे, ये नहीं बेच सकते आप। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो। तुरंत भर्ती करो, भागो।
हिंदू हो ना?
हिंदू हो तो ये क्यों बेच रहे हो?
क्या बेच रहे हो?
अरे, नहीं चाहिए कोई दूसरा चीज बेचो ना।
है ना, बेचो ना। नहीं कर रहे हो उस चीज को।
इसको छोड़ के और कुछ कर सकते हो नहीं?
कर सकते हैं ना।
बस।
तो हिंदुओं के इसको कैसे बेच रहे हो?
इसको मुसलमान बेचते।
नहीं, वो बात नहीं मैं बोल रहा हूँ।
उनको उससे कोई मतलब नहीं। हम हिंदू हैं, हमारा चीज करेंगे।
हमको उससे कोई मतलब नहीं। जो इधर जगन्नाथ देश में नहीं चलेगा। आप बाहर से आके कोई परमिशन नहीं, इधर बैठ के ये क्रिश्चियन चीज बेचोगे? नहीं, हम हिंदू हैं, हम नहीं बर्दाश्त नहीं करेंगे आप। नहीं, आप परमिशन लेटर लेके आओ, बैठो, हमें कोई दिक्कत नहीं है। और तुम्हारे पास परमिशन नहीं है, कहीं किधर से आएगा, किधर से ब्लास्टिंग हो जाएगा, क्या कौन देखेगा? नहीं करेंगे। ये भर्ती करो, तुरंत भागो। ଆରେ, ଏ ଲୋକମାନେ, ଏମାନଙ୍କୁ ଭଗାଅ ୟାର, ଭଗାଅ ଏମାନଙ୍କୁ। କିଏ କୋଉଠୁ ଆସିକି ବୋମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ। ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ, ୟାକୁ କଣ ଧରିକି ଆସିକି ବସୁଛ ବେ? ଆରେ ଚାଲ, इसको ଭର୍ତ୍ତି କର, ଭାଗ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ମୋର ପ୍ରିୟମାନେ। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଭିଡ଼ିଓରେ ଆପଣ ଦେଖିବାକୁ ପାଇଲେ କି ପ୍ରକାର ଭାବରେ ଆମ ଓଡ଼ିଶାରେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀମାନେ ବର୍ତ୍ତମାନ ଖ୍ରୀଷ୍ଟମାସ ସିଜନରେ ଖ୍ରୀଷ୍ଟିଆନ ମାନଙ୍କର ବିଷୟକୁ ଦେଖି ହିଁ ସେମାନେ କି ପ୍ରକାର ଭାବରେ ବିରୋଧ କରୁଅଛନ୍ତି, ତାହା ଆମେମାନେ ସ୍ପଷ୍ଟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଅଛୁ। ଅବଶ୍ୟ ସେମାନେ ହିନ୍ଦୁ, କିନ୍ତୁ ସେମାନେ ବିକୁଛନ୍ତି ସାନ୍ତାକ୍ଲୋଜ। ଆଉ ସେମାନେ ଖ୍ରୀଷ୍ଟମାସ ସିଜନରେ ସେମାନେ ଏହି ସମସ୍ତ ବିଷୟ ବିକ୍ରି କରୁଅଛନ୍ତି, ଯେହେତୁ ଏହା ଖ୍ରୀଷ୍ଟମାସ ସିଜନ ଆଉ ଲୋକମାନେ ମଧ୍ୟ ତାହା କିଣିକି ନେବେ। କିନ୍ତୁ ଏହି ବ୍ୟକ୍ତି ଜଣକ ନିଜକୁ ଗୋରକ୍ଷକ ବୋଲି କହି, ଗୋ ସେବକ ବୋଲି କହି ମନୁଷ୍ୟକୁ ଚିହ୍ନିବା ଶିଖିନାହାନ୍ତି ଆଉ ସେମାନଙ୍କର ବିଜନେସକୁ ବନ୍ଦ କରାଇ ଦେଉଛନ୍ତି, ସେମାନଙ୍କୁ ସେଠାରୁ ବାହାର କରିବା ପାଇଁ କହୁଛନ୍ତି। ଆଉ କି ପ୍ରକାର ଭାବରେ ସେ ମଣିଷ ତାଙ୍କ ସହ କଥାବାର୍ତ୍ତା କରୁଅଛନ୍ତି। ଆଉ ଆପଣ ଭଲ ଭାବରେ ଜାଣୁଥିବେ, ଏହି ଭାଇ ଜଣକ ଯିଏ ବାହାରରୁ ଆସିଛନ୍ତି, ସେମାନେ କେତେ ଗରିବ ବୋଲି କହୁଛନ୍ତି। କିନ୍ତୁ ଏହି ଲୋକମାନେ ବୁଝିବା ପାଇଁ ବିଲକୁଲ ନାରାଜ। ଯେହେତୁ ଏମାନେ ବୁଝିବେ ବା କ'ଣ, ଗାଈକୁ ମାତା ବୋଲି କହି ମଣିଷ ସନ୍ତାନକୁ ଚିହ୍ନିବା ଏମାନେ ଶିଖିନାହାନ୍ତି। ଆଉ ଏଠାରେ ଥିବା ମା, ଯିଏକି ମା ବାପାମାନେ ତାହାଙ୍କ ଠାରୁ କେତେ ଯେ ବଡ଼, ସେମାନଙ୍କୁ ମଧ୍ୟ କଥାବାର୍ତ୍ତା କରିବା ଏହି ବ୍ୟକ୍ତି ଜଣକ ଶିଖିନାହାନ୍ତି। ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଏହି ବ୍ୟକ୍ତି ଯେ ପ୍ରକାରେ କହୁଛନ୍ତି, ଏହା ଜଗନ୍ନାଥ ମାଟି ଆଉ ଅନ୍ୟ ଧର୍ମମାନଙ୍କର କୌଣସି ମାନେ ଏଠାରେ ଆଲାଉ ନାହିଁ, ଯେ ପ୍ରକାର ଏହି ବ୍ୟକ୍ତିଙ୍କର କଥାବାର୍ତ୍ତା।
ମୁଁ ଓଡ଼ିଶା ସରକାରକୁ ନିବେଦନ କରିବି, ଏହି ପ୍ରକାର ଲୋକମାନଙ୍କୁ ଦୃଷ୍ଟି ଦିଅନ୍ତୁ। ଭାରତରେ କିମ୍ବା ଓଡ଼ିଶାରେ ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି। ଆମେ ଯେ ପ୍ରକାର କୌଣସି ଅନ୍ୟ ଧର୍ମକୁ ଆକ୍ଷେପ ନ କରି କଥା କହିବା, ଯେହେତୁ ଏହି ପ୍ରକାର କଥା ଗୁଡ଼ିକ ଲୋକମାନଙ୍କ ଜୀବନରେ ଧାର୍ମିକ ଆଘାତ ପହଞ୍ଚେଇଥାଏ। କିନ୍ତୁ ଏହି ପ୍ରକାର ଲୋକମାନଙ୍କୁ ପୋଲିସ ପ୍ରଶାସନ, ଆମ ଓଡ଼ିଶାର ସରକାର ଧ୍ୟାନ ଦେବା ଦରକାର ଯେ ଏମାନେ ଯଦି କରୁଛନ୍ତି, ନିଜ ଧର୍ମ ବିଷୟରେ କରନ୍ତୁ, କିନ୍ତୁ ଅନ୍ୟାନ୍ୟ ଧର୍ମ ବିଷୟରେ ଚଳିବ ନାହିଁ, ଏହା ହେବ ନାହିଁ କହିବା ସମ୍ପୂର୍ଣ୍ଣ ଭୁଲ ହେବ। ଆମେ ଜାଣିନୁ, ଭାରତ ଏକ ଭାରତ ଦେଶ, କୌଣସି ଭାବରେ ଭାରତ ଜଗନ୍ନାଥ ଦେଶ ନୁହେଁ। ହଁ, ତାଙ୍କ ପାଇଁ ହେଇଥିବ, କିନ୍ତୁ ଆମ ପାଇଁ ନୁହେଁ। ଭାରତରେ ପ୍ରତ୍ୟେକ ଧର୍ମର ଲୋକ ରୁହନ୍ତି। ମୋର ପ୍ରିୟମାନେ, ଭିଡ଼ିଓରେ ମୁଁ ଆପଣଙ୍କୁ ବାସ୍ ଏତିକି କହିବି, ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖକୁ ପହଞ୍ଚୁ, ଆଉ ସରକାର ମଧ୍ୟ ଏହି ଉପରେ ଆକ୍ସନ୍ ନେଉ। ତେବେ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଏହି ଭାଇଙ୍କ ପାଇଁ ଆମେ ନିଶ୍ଚୟ ପ୍ରାର୍ଥନା କରିବା, ପ୍ରଭୁ ତାହାଙ୍କର ବୁଦ୍ଧି ଓ ବିବେକକୁ ବଦଳେଇ ଦିଅନ୍ତୁ ଆଉ ସେ ମନୁଷ୍ୟ ଚିହ୍ନିବା ଶିଖନ୍ତୁ। ତେବେ ଭିଡ଼ିଓରେ ଏତିକି ସମାପ୍ତ କରିବି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.